ପ୍ରଭାସଙ୍କ ସହ ନଜର ଆସିବେ ଦୀପିକା ପାଦୁକୋନ। ଆଜ୍ଞା ହଁ, ବାହୁବଳୀ ରିଲିଜ୍ ହେବା ପରେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଚର୍ଚ୍ଚା ସାରା ଭାରତରେ ଛାଇ ଯାଇଥିଲା। ଏହି ଫିଲ୍ମ ତାଙ୍କୁ ଇଣ୍ଟରନ୍ୟାସନାଲ ଷ୍ଟାର ମଧ୍ୟ କରିଦେଇଥିଲା। ସେପଟେ ବଲିଉଡ ନାୟିକା ଦୀପିକା ପାଦୁକୋନ ମଧ୍ୟ ତାଙ୍କ ଅଭିନୟ ପାଇଁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଏହି ନାୟିକା କେବଳ ବଲିଉଡରେ ନୁହେଁ, ଏବେ ହଲିଉଡରେ କିଛି ପ୍ରୋଜେକ୍ଟରେ କାମ କରୁଥିବା ଜଣାପଡ଼ିଛି। ଏବେ ବଲିଉଡରେ ନର୍ଥ ଇଣ୍ଡିଆନ ଓ ସାଉଥ ଇଣ୍ଡିଆନ ଯୋଡ଼ିକୁ ଦେଖିବାକୁ ମିଳିବ। ବୈଜୟନ୍ତୀ ମୁଭିଜ ଭାରତୀୟ ସିନେମା ଜଗତରେ 50 ବର୍ଷ ପୂରଣ କରିବା ଅବସରରେ ଏବେ ବାହୁବଳୀ ପ୍ରଭାସ ଓ ଦୀପିକା ପାଦୁକୋନଙ୍କୁ ନେଇ ଫିଲ୍ମ ନିର୍ମାଣ କରିବାକୁ ଯାଉଥିବା ସୂଚନା ମିଳିଛି। ଏହା ପ୍ରଭାସଙ୍କ 21ତମ ଫିଲ୍ମ ହୋଇଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ଧୁମ୍ ମଚାଇବ ବୋଲି ଆଶା କରାଯାଉଛି। ଦୀପିକା ପାଦୁକୋନ ତାଙ୍କ ଇନଷ୍ଟାଗ୍ରାମ ଯୋଗେ ଫିଲ୍ମର ଘୋଷଣା ହୋଇଥିବା ଜଣାଇଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶକ ନାଗ ଅଶ୍ୱିନୀ କହିଛନ୍ତି, ଏହା ଏକ ସରପ୍ରାଇଜ ପ୍ରୋଜେକ୍ଟ। ଫିଲ୍ମ ରିଲିଜ ପରେ କିଛି ବର୍ଷ ପାଇଁ ଏହା ଦର୍ଶକଙ୍କ ହୃଦୟରେ ନିଶ୍ଚିତ ଭାବେ ଅଭୁଲା ହୋଇ ରହିବ। ଫ୍ରେଣ୍ଡସ୍, ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।